ପ୍ରଣାମ ଓଡ଼ିଶା। ଆପଣମାନଙ୍କ ଭିତରେ ଥିବା ଆତ୍ମସ୍ୱରୂପ ଅମାପ ଶକ୍ତିକୁ ସମ୍ମାନ ଓ ପ୍ରଣାମ ଜଣାଇ ବିଗତ 25 ବର୍ଷର ସାମାଜିକ ଓ ଆଧ୍ୟାତ୍ମିକ ଅନୁଭୂତିର ପ୍ରୟୋଗ ଆପଣଙ୍କ ସମ୍ମୁଖରେ ରଖିବାକୁ ଚେଷ୍ଟା କରୁଛି। ଆଶା କରୁଛି ଏହା ଆପଣମାନଙ୍କ ଜୀବନରେ ଚେତନା ଶକ୍ତିର ବିକାଶ କରି ମଣିଷ ଜୀବନକୁ ସାର୍ଥକ କରିବାରେ ସହଯୋଗ କରିବ। ଏଥିରେ ଆମେ ସଂକଳ୍ପ, ସିଦ୍ଧି, ପ୍ରାପ୍ତି, ରହସ୍ୟ, କଳ୍ପବୃକ୍ଷ ଓ ଯୋଗନିଦ୍ରା ସମ୍ବନ୍ଧରେ ଆଲୋଚନା କରିବା। ମନୋରଞ୍ଜନ, ନାଚଗୀତ, ଟାଇମ୍ ପାସ୍ ବା ସମୟ ଅତିବାହିତ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଜୀବନରେ ଆପଣ ଯାହା ଚାହୁଁଛନ୍ତି ତାହା କିପରି ପାଇପାରିବେ ତାହାର ବିଜ୍ଞାନ ସମ୍ମତ କାରଣ ସହ ମୁଁ ଏଠାରେ ଉପସ୍ଥାପନ କରିବି ବା ରଖିବି। ଜୀବନରେ ଯାହା ଚାହିଁବା ସତରେ କ'ଣ ତାହା ପାଇପାରିବା? ମୋ ଉତ୍ତରରେ ହଁ, ଆମେ ନିଶ୍ଚିତ ପାଇପାରିବା। 1997 ମସିହାରେ ଯେତେବେଳେ ବିହାରର ମୁଙ୍ଗେରରେ ଥିବା ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ତାଲିମ ନେଉଥାଏ, ସେହି ସମୟରେ ପ୍ରତିଦିନ ଅପରାହ୍ନ 2ଟାରେ ଯୋଗନିଦ୍ରା ଅଭ୍ୟାସ କରୁଥିଲୁ। ଯୋଗନିଦ୍ରାରେ ଆମ ଶିକ୍ଷକ ଆମ୍ଭମାନଙ୍କୁ ସଂକଳ୍ପ କରିବାକୁ କହୁଥିଲେ। ଯାହା ସଂକଳ୍ପ କରିବ ମନକୁ ମନ ତିନିଥର ଉଚ୍ଚାରଣ କରିବାକୁ କହୁଥିଲେ। ଏହା ମଧ୍ୟ କହୁଥିଲେ ଯେ ଯୋଗନିଦ୍ରାରେ କରାଯାଉଥିବା ସଂକଳ୍ପ ନିଶ୍ଚିତ ଫଳୀଭୂତ ହୋଇଥାଏ। ଅର୍ଥାତ୍ ମନକୁ ମନ ସ୍ଥିର କରି ନିଷ୍ପତ୍ତି ନେଇ ଯାହା ସଂକଳ୍ପ କରିବ ତାହା ମିଳିବ। କେମିତି? ମୋର ବିଶ୍ୱାସ ହେଲାନି। ଯାହା ଚାହିଁବି ତାହା ପାଇବି? ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟର ବିଷୟ ଅଟେ। ସତରେ ଯଦି ମୁଁ ମୋ ଶିକ୍ଷକ ବା ଗୁରୁଙ୍କ କଥା ବିଶ୍ୱାସ କରିଥାନ୍ତି, ମୋ ଜୀବନର 12 ବର୍ଷ ସମୟ ନଷ୍ଟ ହୋଇନଥାନ୍ତା। ମୁଁ ଆଜି ମୋ ଜୀବନରେ ଯାହା ସବୁ ପାଇଛି ତାହା ବିଳମ୍ବ ନ ହୋଇ 12 ବର୍ଷ ପୂର୍ବରୁ ପାଇସାରିଥାନ୍ତି। ଆଶା କରୁଛି ଆପଣମାନେ ମୋ ପରି ଅବିଶ୍ୱାସୀ ନ ହୋଇ, ଅବିଶ୍ୱାସ ନ କରି ମୋର ଅନୁଭୂତିକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ଶୁଣିଲା ପରେ ଯଦି ଭଲ ଲାଗିଲା, ବିଶ୍ୱାସ ହେଲା, ତାପରେ ସଂକଳ୍ପ ସହ ଯୋଗନିଦ୍ରା ଅଭ୍ୟାସ କରିବେ। ଯୋଗନିଦ୍ରା କ'ଣ? ନିଦ୍ରା ବା ଶୋଇବା, ପୁଣି ଯୋଗରେ ନିଦ୍ରା। ପୁରାଣରେ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଯୋଗନିଦ୍ରାରେ ଶୋଇଥିବାର ଶୁଣିବାକୁ ମିଳିଥାଏ, ଯାହାକୁ ଅନନ୍ତ ଶୟନ ମଧ୍ୟ କହିଥାନ୍ତି। ପାରମ୍ପରିକ ପୁରାଣକୁ ନଯାଇ ଆମେ ବିଜ୍ଞାନ ସମ୍ମତ ବା ଯୋଗଶାସ୍ତ୍ର ଅନୁସାରେ ଯିବା। ସାରା ବିଶ୍ୱରେ ଆଜି ଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଗର ପ୍ରତ୍ୟେକ ଅଭ୍ୟାସ ଏତେ ବିଜ୍ଞାନ ସମ୍ମତ, ଅର୍ଥାତ ସାଇଣ୍ଟିଫିକ୍, ଯେ ସବୁ ଧର୍ମ, ସବୁ ବର୍ଣ୍ଣ ତଥା ସବୁ ଦେଶର ଲୋକ ବିଭିନ୍ନ ପ୍ରକାର ଜଳବାୟୁରେ ଥାଇ ଏହାକୁ ଅଭ୍ୟାସ କରି ନିଜ ନିଜର ଶାରୀରିକ, ମାନସିକ ଓ ପ୍ରାଣଶକ୍ତିର ବିକାଶ ପାଇଁ ଯୋଗକୁ ନିଜ ଜୀବନରେ ଆପଣେଇ ନେଇଛନ୍ତି। ଋଷି ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ଅନୁସାରେ ପଞ୍ଚମ ସୋପାନରେ ରହିଛି ପ୍ରତ୍ୟାହାର। ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ସାଧାରଣତଃ ଭାବେ ପ୍ରତ୍ୟାହାର ଅର୍ଥ ହେଲା ଓହରାଇ ନେବା ବା ୱିଥଡ୍ର। ଶରୀରରୁ ମନକୁ ଓହରାଇ ନେବା ଏହିଠାରୁ ଆରମ୍ଭ ହୋଇଥାଏ। ଅନ୍ତରଙ୍ଗ ଅର୍ଥାତ ଭିତରର ମାନସିକ ସ୍ତରର ସାଧନା। ପ୍ରତ୍ୟେକ ସୋପାନରେ ବା ସ୍ତରରେ ଅନେକ ଅଭ୍ୟାସ ରହିଛି। ତା ମଧ୍ୟରେ ଯୋଗନିଦ୍ରା ଅତି ସହଜ ଓ ସରଳ। ଭାରତୀୟ ସଂସ୍କୃତିର ଯୋଗରେ ଅମାପ ଜ୍ଞାନ 5000 ବର୍ଷରୁ ରହିଥିବାର ଅନୁମାନ କରାଯାଏ। ହେଲେ ଡିଭାଇନ୍ ଲାଇଫ୍ ସୋସାଇଟି ବା ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଡକ୍ଟର ଶିବାନନ୍ଦଙ୍କର ଶିଷ୍ୟ ତଥା ବିହାର ଯୋଗ ଭାରତୀ ଓ ବିହାର ଯୋଗ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ସାରା ବିଶ୍ୱକୁ ସରଳ ଭାଷା ଏବଂ ସରଳ ଉପାୟରେ ଯୋଗନିଦ୍ରାକୁ ଉପହାର ସ୍ୱରୂପ ତନ୍ତ୍ରରୁ ଆଣି ଦେଇଯାଇଛନ୍ତି। ପୂଜା ସମୟରେ ଆମେ ଅଙ୍ଗନ୍ୟାସ କରିଥାଉ। ପବିତ୍ରକରଣ କରିବା ପାଇଁ ବା ପ୍ରାଣଶକ୍ତିକୁ ବିଭିନ୍ନ ଅଙ୍ଗରେ ସଞ୍ଚାରିତ କରିବା ପାଇଁ ଆମେ ଶିରସେ ସ୍ୱାହା, ଅଙ୍ଗୁଷ୍ଠାଭ୍ୟାମ ସ୍ୱାହା ଆଦି କରି ଶରୀରର ବିଭିନ୍ନ ଅଂଶକୁ ଛୁଇଁଥାଉ ବା ସ୍ପର୍ଶ କରିଥାଉ। ଏହା ସାତ୍ତ୍ୱିକ ତନ୍ତ୍ରର ଅଙ୍ଗନ୍ୟାସ ପଦ୍ଧତି ଅଟେ। ଯୋଗନିଦ୍ରାରେ ମଧ୍ୟ ଚେତନାକୁ, ଯାହାକୁ କନସିୟସନେସ୍ କୁହନ୍ତି, ସମ୍ପୂର୍ଣ୍ଣ ଶରୀରରେ ବୁଲାଇବାକୁ କୁହାଯାଇଛି। ମନେ କରନ୍ତୁ ମୁଁ ବର୍ତ୍ତମାନ ମୋ ହାତ କଥା ଭାବିବି। ମୋ ମନ ଯେତେବେଳେ ହାତ କଥା ଭାବିବ, ଚେତନା ବା ପ୍ରାଣଶକ୍ତି ହାତକୁ ପ୍ରବାହିତ ହେବ। ଆଖି ଖୋଲା ଥିଲେ ମନ ବାହାରକୁ ଯାଇଥାନ୍ତା। ଆଖି ବନ୍ଦ ଅଛି, ନିର୍ଦ୍ଦେଶ ଦେଇ ମନକୁ କାମ ଦିଆଯାଉଛି। ଯୋଗନିଦ୍ରାରେ ସମ୍ପୂର୍ଣ୍ଣ ଶରୀରରେ ମନକୁ ବୁଲାଇବାକୁ କୁହାଯାଇଥାଏ।
ପାଦର ଆଙ୍ଗୁଠିଠାରୁ ମୁଣ୍ଡ ପର୍ଯ୍ୟନ୍ତ। ଏହାଦ୍ୱାରା ସମ୍ପୂର୍ଣ୍ଣ ଶରୀରରେ ଚେତନା ବା ପ୍ରାଣଶକ୍ତି ପ୍ରବାହିତ ହୋଇଥାଏ। ଶରୀରର କୌଣସି ଅଂଶକୁ ପ୍ରାଣଶକ୍ତି ପ୍ରବାହିତ ନହେଲେ ସେହି ଅଂଶ ଅଚଳ ବା ପାରାଲିସିସ୍ ହୋଇଯାଏ। ପୁଣି ଆମେ ଯେତେବେଳେ ଶରୀରର ବିଭିନ୍ନ ଅଂଶ ବା ଅଙ୍ଗର ନାମ କହୁଛେ, ମସ୍ତିଷ୍କରେ ସେହି ଅଙ୍ଗ ସହ ସମ୍ପର୍କ ଥିବା ଭାଗଟି ବା ଅଂଶଟି ଜାଗ୍ରତ ହୋଇଥାଏ। କାରଣ ମସ୍ତିଷ୍କରୁ ଶରୀରର ପ୍ରତ୍ୟେକ ଅଙ୍ଗ ପରିଚାଳିତ ହୋଇଥାନ୍ତି। ପୁରା ଶରୀରରେ ପ୍ରାଣଶକ୍ତି ବା ଚେତନାକୁ ବୁଲାଉଥିବାରୁ ମସ୍ତିଷ୍କର ସମସ୍ତ ଅଂଶ ମଧ୍ୟ ଜାଗ୍ରତ ହୋଇଥାଏ। ଭଗବାନ ରଜନୀଶ ବା ଓଶୋ ମଧ୍ୟ ଚେତନା ପ୍ରବାହ ବା ଫ୍ଲୋ ଅଫ୍ କନସିୟସନେସ୍ ବା ମୁଭମେଣ୍ଟ ଅଫ୍ କନସିୟସନେସ୍କୁ ନେଇ ତାଙ୍କର ବିଭିନ୍ନ ଧ୍ୟାନ ପଦ୍ଧତିରେ ଗୁରୁତ୍ୱ ଦେଇଛନ୍ତି। ସ୍ୱାମୀ ସତ୍ୟାନନ୍ଦଙ୍କ ଶିଷ୍ୟମାନେ ସ୍ୱିଡେନରେ ଅନେକ ବର୍ଷ ତଳୁ ବୈଜ୍ଞାନିକ ଓ ଡାକ୍ତରମାନଙ୍କ ସହ ମିଶି ଯୋଗନିଦ୍ରା ପଦ୍ଧତିର ପରୀକ୍ଷା କରିସାରିଛନ୍ତି। ଏହି ପରୀକ୍ଷାରେ ସେମାନେ ମସ୍ତିଷ୍କର ତରଙ୍ଗ, ମାନସିକ ଶାନ୍ତି ଓ ସ୍ଥିତି, ଶରୀରର ପ୍ରତିରୋଧକ ଶକ୍ତି ଯେଉଁଟା ଇମ୍ୟୁନ୍ ସିଷ୍ଟମରେ କିପରି ପରିବର୍ତ୍ତନ ହେଉଛି ଜାଣିପାରିଛନ୍ତି। ଯୋଗନିଦ୍ରା ଦ୍ୱାରା ଶରୀରର ଇମ୍ୟୁନ୍ ବା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇ ମାନସିକ ଶାନ୍ତି ମିଳୁଥିବାରୁ 80 ଭାଗ ମନୋଶାରୀରିକ ରୋଗକୁ ଭଲ କରିବାରେ ସହଯୋଗ କରିଥାଏ, ଯଥା diabetes, high blood pressure, headache, cancer ଆଦି। ଏପରିକି ଅନିଦ୍ରା ଜନିତ ରୋଗ। ସାଇକୋଲୋଜି ବା ମନୋବିଜ୍ଞାନ ଅନୁସାରେ ଆମ ମନର ତିନିଟା ଅବସ୍ଥା ରହିଛି। ପ୍ରଥମ କନସିୟସ୍, ଜାଗ୍ରତ ବା ଚେତନା। ଦ୍ୱିତୀୟ ହେଲା ସବକନସିୟସ୍, ଅର୍ଦ୍ଧଚେତନା ବା ସ୍ୱପ୍ନ ଅବସ୍ଥା। ତୃତୀୟ ଅନକନସିୟସ୍, ଅଚେତନ। ଯୋଗରେ କିନ୍ତୁ ଚତୁର୍ଥ ଅବସ୍ଥା କୁହାଯାଇଛି, ଯାହାକୁ ତୁରୀୟ କହନ୍ତି ବା ସୁପର କନସିୟସ୍। କନସିୟସ୍, ଜାଗ୍ରତ ବା ଚେତନା ଅବସ୍ଥାରେ ଶରୀର ଓ ମନ ସଚେତନ ଓ ଜାଗ୍ରତ ଥାଇ କାମ କରୁଥାଏ। ସବକନସିୟସ୍, ଅର୍ଦ୍ଧଚେତନ ହେଉଛି ନିଦରେ ଶୋଇବା ଅବସ୍ଥା। ଆମେ ଶୋଇପଡ଼ୁଛେ, କିନ୍ତୁ ମନ କାମ କରି ସ୍ୱପ୍ନ ଦେଖୁଛି। ଅନକନସିୟସ୍, ଅଚେତନ ବା କୋମା ଷ୍ଟେଟ୍। ବିଭିନ୍ନ ଆକ୍ସିଡେଣ୍ଟ, ଦୁର୍ଘଟଣା ଯୋଗୁଁ ହସ୍ପିଟାଲରେ କୋମାରେ ରୋଗୀଙ୍କୁ ରଖିବାକୁ ପଡ଼ିଥାଏ। ଏହି ଅବସ୍ଥାରେ ମଣିଷ ମରିନଥାଏ, କିନ୍ତୁ ଶରୀର ବା ମନ ଠିକ୍ରେ କାମ କରୁନଥାନ୍ତି। ଯୋଗନିଦ୍ରା କନସିୟସ୍ରୁ ସବକନସିୟସ୍କୁ, ଅର୍ଥାତ ଚେତନାରୁ ଅର୍ଦ୍ଧଚେତନାକୁ ନେଇଯାଇଥାଏ। କନସିୟସ୍ ମାଇଣ୍ଡ ବା ଚେତନା ମନଠାରୁ ଅର୍ଦ୍ଧଚେତନା ମନ, ସବକନସିୟସ୍ ମାଇଣ୍ଡ ବହୁତ ଶକ୍ତିଶାଳୀ ଅଟେ। ଅର୍ଦ୍ଧଚେତନା ମନରେ ନିଆଯାଇଥିବା ସଂକଳ୍ପ ବା ନିଷ୍ପତ୍ତି ଠାରୁ ଚେତନା ମନରେ ନିଆଯାଇଥିବା ସଂକଳ୍ପ ବହୁତ ଅଧିକା ମାତ୍ରାରେ ଇଚ୍ଛାଶକ୍ତି ଜାଗ୍ରତ କରିଥାଏ। ପ୍ରବଳ ଦୃଢ଼ ଇଚ୍ଛାଶକ୍ତି ଓ ପ୍ରାଣଶକ୍ତି ଶରୀର ଓ ମନରେ ସୃଷ୍ଟି ହେଲେ ଆମେ ଯାହା ଚାହିଁବା ତାହା ଆମ ଜୀବନରେ ପାଇବା ସହଜ ହୋଇଥାଏ। ବର୍ତ୍ତମାନ ଆମେ ଯୋଗନିଦ୍ରାରେ ନିଆଯାଉଥିବା ସଂକଳ୍ପ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଜୀବନରେ ବିଭିନ୍ନ ବିଷୟ ବା ଜିନିଷ ପାଇବାକୁ ଆଶା ରଖିଥାଉ। ଗାଡ଼ି, ଘର, ବିଭିନ୍ନ ବ୍ୟବସାୟ ବା କମ୍ପାନୀ ଖୋଲିବା, ସୁନ୍ଦର ପରିବାର, ସମ୍ପର୍କ, ଶାରୀରିକ ଓ ମାନସିକ ଶାନ୍ତି ତଥା ଆଧ୍ୟାତ୍ମିକ ଶକ୍ତିର ବିକାଶ। ସଂକଳ୍ପ ଜିଦ୍ଦି ନୁହେଁ। ଭଗବାନ ବୁଦ୍ଧ ଏବଂ ଭଗବାନ ରଜନୀଶ ଓଶୋ ସବୁବେଳେ ସମ୍ୟକ ସଂକଳ୍ପ କଥା କହିଛନ୍ତି। ସଂକଳ୍ପ ସବୁବେଳେ ନିଜର ଉନ୍ନତି କରିବା ପାଇଁ ବା କରିବା କଥା, ଅର୍ଥାତ ସକାରାତ୍ମକ, ଗୁଣାତ୍ମକ, ପଜିଟିଭ ହେବା ଆବଶ୍ୟକ। ଅନ୍ୟର ଅମଙ୍ଗଳ, ଅନ୍ୟ ସହ ଈର୍ଷା, ଦ୍ୱେଷ, ରାଗ କରି ଅନ୍ୟର କ୍ଷତି କରିବା କଥା ସ୍ଥିର ନ କରି ନିଜର କିପରି ବିକାଶ ହୋଇପାରିବ ତାହା ସ୍ଥିର କରିବା ଦରକାର। ସଂକଳ୍ପ ଗୋଟିଏ ଛୋଟ ମଞ୍ଜି ପରି। ଛୋଟ ମଞ୍ଜିରେ ହିଁ ବିରାଟ ବୃକ୍ଷ ଲୁଚି ରହିଛି। ବାରମ୍ବାର ମଞ୍ଜି ଖୋଲି ଦେଖିଲେ ଗଛ ହୁଏନା। ଏହାକୁ ମାଟି ତଳେ ଅନ୍ଧାରରେ ଲୁଚାଇ ରଖିଲେ ଯାଇ ଚେର ଧରିବ। ମଞ୍ଜିରୁ ଗଛ, ଗଛରୁ ପତ୍ର, ଶାଖା, ଫୁଲ, ଫଳ ଆଦି ହେବ। ଗଛ ହେଲେ ସମସ୍ତେ ଦେଖିପାରିବେ। ମଞ୍ଜିକୁ ଯଦି ବାରମ୍ବାର ଆମେ ଖୋଳିବା, ନିଜେ କିମ୍ବା ଅନ୍ୟମାନଙ୍କ ଆଗରେ ଦେଖାଇବା, ତାହେଲେ ମଞ୍ଜି କେବେ ବି ଗଛ ହେବ ନାହିଁ। ଏଣୁ ସଂକଳ୍ପକୁ ନିଜ ଭିତରେ ଲୁଚାଇ ରଖିବା ଦରକାର। ପୁନଶ୍ଚ ଆମ ମନ ସବୁବେଳେ ଭବିଷ୍ୟତ ଏବଂ ଅତୀତରେ ରହିଥାଏ। ଆମେ ବର୍ତ୍ତମାନକୁ ଅନେକ ସମୟରେ ଗୁରୁତ୍ୱ ଦେଇନଥାଉ। ଭବିଷ୍ୟତ ଆମ ହାତରେ ନାହିଁ କିମ୍ବା ଅତୀତ ମଧ୍ୟ, ଯାହାଦ୍ୱାରା ଆମେ ବର୍ତ୍ତମାନକୁ ହରାଇଥାଉ। ବର୍ତ୍ତମାନକୁ ଯଦି ଆମେ ବ୍ୟବହାର ନ କରିବା, ତାହେଲେ ଭବିଷ୍ୟତରେ ଫଳ ଆସିବ କେଉଁଠୁ? ମନେକର ମୁଁ ଚିନ୍ତା କରୁଛି, ଯୋଜନା କରୁଛି, ଭାବୁଛି, ମୁଁ ଚିନ୍ତା କରୁଛି ଖାଇବା ପାଇଁ, ତାହାଦ୍ୱାରା ମୋର ପେଟ ପୂରିବ ନାହିଁ।
ବର୍ତ୍ତମାନ ଯୋଗାଡ଼ କରି ଖାଇବାକୁ ପଡ଼ିବ, ତାହେଲେ ପେଟ ପୂରିବ। ଏଣୁ ସଂକଳ୍ପ କଲାବେଳେ ମନରେ ଭାବନା ଆଣିବ ଯେ ବର୍ତ୍ତମାନ ଏହା ମୁଁ ପାଉଛି, ଭବିଷ୍ୟତରେ ନୁହେଁ। ଯଦି ତୁମେ ସଂକଳ୍ପ କରିବ ମୁଁ ଆସନ୍ତାକାଲି ବା ଭବିଷ୍ୟତରେ ଏହା ହେବି ବା ତାହା ପାଇବି, ତାହେଲେ ତୁମେ ଭବିଷ୍ୟତରେ ପାଇବ, ବର୍ତ୍ତମାନ ନୁହେଁ। ଭବିଷ୍ୟତ ସବୁବେଳେ ଅନିଶ୍ଚିତ, ହାତରେ ନଥାଏ। ଏଣୁ ସଂକଳ୍ପ ପାଇବାକୁ ଡେରି ହେବ। ସଂକଳ୍ପ ପୂରା ହେବା ସମୟରେ ଆପଣଙ୍କର ଆତ୍ମବିଶ୍ୱାସ, ଦୃଢ଼ତା ଓ ଇଚ୍ଛାଶକ୍ତି ଉପରେ ନିର୍ଭର କରୁଛି। ପ୍ରଥମରୁ ମୁଁ କହିଥିଲି ଯେ ମୁଁ ଯଦି 1997 ମସିହାରେ ଯୋଗନିଦ୍ରାରେ କରାଯାଇଥିବା ସଂକଳ୍ପକୁ ବିଶ୍ୱାସ କରିଥାନ୍ତି, ତାହେଲେ ମୋ ଉନ୍ନତିରେ 12 ବର୍ଷ ପଛାଇ ନଥାନ୍ତି। ମୁଁ ଯାଇ 2009ରେ ବିଶ୍ୱାସ କଲି, ଯେତେବେଳେ ଦ ସିକ୍ରେଟ୍ ବହିଟି ଜଣେ ବଡ଼ ଭାଇଙ୍କ ଠାରୁ ପାଇଲି। ତାପରେ ଦ ସିକ୍ରେଟ୍ର DVD କିଣି ଦେଖିଲି। ଆପଣମାନେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ ଦ ସିକ୍ରେଟ୍ TV। ଏଥିରେ ଡାକ୍ତର, ପାଇଲଟ ଆଦି ଅନେକ ଜଣ ତାଙ୍କ ଜୀବନର ଅନୁଭୂତିକୁ ସେୟାର କରିଛନ୍ତି। ସେମାନେ ଯାହା ଚାହିଁଛନ୍ତି ତାହା କିପରି ସେମାନେ ସେମାନଙ୍କ ଜୀବନରେ ପାଇଛନ୍ତି। ସେମାନେ ଲ ଅଫ୍ ଆଟ୍ରାକ୍ସନ୍ କଥା କହୁଛନ୍ତି, ଆକର୍ଷଣର ନିୟମ। ଆମେ ଯାହା ଚିନ୍ତା କରୁ ବା ଭାବୁ ତାହା ଆମେ ଆମ ଆଡ଼କୁ ଆକର୍ଷଣ ବା ଟାଣି ଆଣିଥାଉ। ବର୍ତ୍ତମାନ ବିୟଣ୍ଡ ସିକ୍ରେଟ୍ ମଧ୍ୟ ଆସିଲାଣି। ଲ ଅଫ୍ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ତାର ମଧ୍ୟଭାଗକୁ ସବୁ ଜିନିଷକୁ ନିଜ ଆଡ଼କୁ ଟାଣିଥାଏ। ଥିଓରି ଅଫ୍ ରିଲେଟିଭିଟି, ସମ୍ପର୍କର ସୂତ୍ର, ଏହିପରି ଅନେକ ବୈଜ୍ଞାନିକ ସୂତ୍ର ରହିଛି। ଏହା ଅର୍ଥ ପୃଥିବୀ, ପ୍ରକୃତି, ବିଶ୍ୱ କେତେ ଗୁଡ଼ିଏ ନିୟମରେ ଚାଲିଛନ୍ତି। ସେମିତି ଲ ଅଫ୍ ଆଟ୍ରାକ୍ସନ୍ ମଧ୍ୟ ଗୋଟିଏ ନିୟମ। DVD ଦେଖିଲା ପରେ ଯୋଗନିଦ୍ରାରେ କରାଯାଇଥିବା ସଂକଳ୍ପ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଓ ଭରସା ଆସିଲା। ଦ ସିକ୍ରେଟ୍ ଠାରୁ ଯୋଗନିଦ୍ରାରେ କରାଯାଉଥିବା ସଂକଳ୍ପରେ ଖୁବ୍ ଶୀଘ୍ର ଫଳ ମିଳିବ। ହେଲେ ମୁଁ ମୋର 12 ବର୍ଷ ସମୟ ହରାଇ ସାରିଥିଲି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଅବିଶ୍ୱାସ ନ କରି ପ୍ରତିଦିନ ସଂକଳ୍ପ ସହ ଯୋଗନିଦ୍ରା ଅଭ୍ୟାସ କରନ୍ତୁ। ମାଗଣା ବା ମୁକ୍ତରେ ମିଳୁଥିବା ଦ୍ରବ୍ୟ ବା ଜିନିଷକୁ ଆମେ ସାଧାରଣ ଭାବେ ଗୁରୁତ୍ୱ ନ ଦେଇଥାଉ। ଯେମିତି ପବନ ବା ବାୟୁ। ବିନା ପବନରେ ଆମେ 10 ମିନିଟ୍ ବଞ୍ଚିପାରିବା ନାହିଁ, କିନ୍ତୁ କେବେ ବି ପବନକୁ ସମ୍ମାନ ଦେଇନଥାଉ। ଖାଦ୍ୟକୁ କିଣୁ, ଏଣୁ ଗୁରୁତ୍ୱ ଦେଇ ସାଇତି ରଖୁ। ବିନା ଖାଦ୍ୟରେ ଆମେ କିଛି ଦିନ ବଞ୍ଚିଯିବା, ସାଙ୍ଗେ ସାଙ୍ଗେ ମରିବା ନାହିଁ। ଆଶା କରୁଛି ମାଗଣାରେ ଦିଆଯାଉଥିବା ଏହି ଟେକ୍ନିକ୍ ବା ପଦ୍ଧତିକୁ ଆପଣ ଅଭ୍ୟାସ କରି ଆପଣଙ୍କ ଜୀବନରେ ଆଗକୁ ଆଗକୁ ଉନ୍ନତି ପଥରେ ଆଗେଇ ଚାଲିବେ। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ହୋଇଥିଲେ ବିଜ୍ଞାପନ କିମ୍ବା ୟୁଟ୍ୟୁବରମାନଙ୍କ ପରି ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରାଯାଇପାରିଥାନ୍ତା। ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ତଥା କମେଣ୍ଟ ଏବଂ ଆପଣଙ୍କ ମତାମତ ରଖିବାକୁ। କିନ୍ତୁ ମନ୍ତ୍ର, ଧ୍ୟାନ ବା ମେଡ଼ିଟେସନ୍ ସହ ଏସବୁ ବାରମ୍ବାର କହିବା ସୁନ୍ଦର ଲାଗିବ ନାହିଁ, ତାହା ଶାନ୍ତ ମନକୁ ବ୍ୟାଘାତ କରିବ। ବେଳେବେଳେ ଆମେ ସ୍ୱାର୍ଥୀ ହୋଇ କେବଳ ଆମେ ଆମ ନିଜର ଉନ୍ନତି କଥା ଭାବିଥାଉ। ବର୍ତ୍ତମାନ କରୋନା ପରିସ୍ଥିତିରେ ଆମେ ଅନୁଭବ କରୁଛେ ଯେ ଯଦି ଅନ୍ୟମାନଙ୍କର ବା ସମାଜର ସ୍ଥିତି ଠିକ୍ ନାହିଁ, ଆମେ ବା ଆମ ପରିବାରକୁ କେବେ ବି ସୁରକ୍ଷିତ କରି ରଖିପାରିବା ନାହିଁ। ପୁଣି ଭାବନା ଆସିପାରେ, ମୋ ସଂକଳ୍ପକୁ ଯଦି ଆଉ କିଏ କରିଦିଏ, ମୁଁ ଉନ୍ନତି କରିପାରିବି ନାହିଁ। ମୋତେ ଜାଣିବାକୁ ହେବ ଯେ ମୋ ପରି ବା ତୁମ ପରି ଆଉ ଜଣେ ସାରା ବିଶ୍ୱରେ ଆଉ କେହି ନାହିଁ। କିଛି ନା କିଛି ପାର୍ଥକ୍ୟ ବା ପ୍ରଭେଦ ରହିଛି। ସେହି ଅନୁସାରେ ଆମେ ପରସ୍ପର ଠାରୁ ଭିନ୍ନ ବା ଅଲଗା। କିଛି ସମାନତା ସାମଞ୍ଜସ୍ୟ ଥିଲେ ମଧ୍ୟ ଆମେ ପରସ୍ପରର ବିଚାର ବା ଅନୁଭୂତି ଇତ୍ୟାଦି ଅଲଗା। ଏଣୁ ସଂକଳ୍ପ ମଧ୍ୟ ଅଲଗା ହେବ। ଏ ସମାଜର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ରକୁ ନେଇ ଆମେ ଆଗକୁ ଆଗେଇ ଚାଲିଲେ ସମସ୍ତଙ୍କ ଭିତରେ ମୁଁ ମଧ୍ୟ ଆସିଯିବି, ମୋର ଉନ୍ନତି ଓ ସୁଖ ମିଳିଯିବ। ପ୍ରତିଦିନ କିଛି ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ଯୋଗନିଦ୍ରାର ଅଭ୍ୟାସ ଓ ଏହାର ଉପକାରିତାକୁ ପ୍ରସାର ପ୍ରଚାର କରନ୍ତୁ। ତାହାଦ୍ୱାରା ଓଡ଼ିଶାରେ ଆହୁରି ଅନେକ ଟେକ୍ନିକ୍ କରିବାକୁ ପ୍ରେରଣା ଯୋଗାଇବ। ଯେଉଁମାନେ ସଂକଳ୍ପ ସ୍ଥିର କରିପାରୁନାହାନ୍ତି, ସେମାନେ ଯୋଗନିଦ୍ରାର ଦ୍ୱିତୀୟ ଭାଗ ସଂକଳ୍ପ ସହ ଅଭ୍ୟାସ କରିବା ପୂର୍ବରୁ ପ୍ରଥମ ଭାଗ ଅଭ୍ୟାସ କରନ୍ତୁ। ପ୍ରଥମେ ଛୋଟ ଛୋଟ ସଂକଳ୍ପ ନିଅନ୍ତୁ। ସଫଳ ଓ ବିଶ୍ୱାସ ହେଲେ ବଡ଼ ବଡ଼ ବା ଉଚ୍ଚ ସଂକଳ୍ପ ନେବେ। ମୁଖ୍ୟ କଥା ହେଲା, 30 ମିନିଟ୍ ଯୋଗ ନିଦ୍ରା ସମୟରେ ଯେମିତି ଆପଣ ମୋବାଇଲ ଫୋନ୍ କିମ୍ବା ଅନ୍ୟ କୌଣସି ଶବ୍ଦ ବା କାହା ଦ୍ୱାରା ଯେପରି ବାଧାପ୍ରାପ୍ତ ବା ଡିଷ୍ଟର୍ବ ନ ହୁଅନ୍ତି। ଯଦି ବ୍ୟସ୍ତ ଅଛନ୍ତି, ଅଭ୍ୟାସ ନ କରିବା ଭଲ। ଫ୍ରି ହୋଇସାରିଲା ପରେ ଅଭ୍ୟାସ କରିବେ। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଅଭ୍ୟାସ ନ କରି 2-3 ଘଣ୍ଟା ସମୟ ବ୍ୟବଧାନ ରଖନ୍ତୁ, କାରଣ ଯୋଗନିଦ୍ରା ଶରୀରର ଉତ୍ତାପ ଏବଂ ରକ୍ତଚାପକୁ କମାଇ ଦେଇଥାଏ। ବେଶୀ ଥଣ୍ଡା ବା ବେଶୀ ଗରମ ସ୍ଥାନରେ ଅଭ୍ୟାସ କରନ୍ତୁ ନାହିଁ। ଟାଇଟ୍ ଡ୍ରେସ୍ କିମ୍ବା ବେଶୀ ଚିପା ପରିଧାନ ପିନ୍ଧି ଅଭ୍ୟାସ କରନ୍ତୁ ନାହିଁ। ଏପରିକି ଘଣ୍ଟା, ଗହଣା ଆଦି ନ ପିନ୍ଧି ଅଭ୍ୟାସ କଲେ ଭଲ। ଅତ୍ୟଧିକ ଆଲୋକ ସ୍ଥାନରେ ଅଭ୍ୟାସ କଲେ ଦୁଇ ଆଖିକୁ ଛୋଟ ଟାୱାଲରେ ଢାଙ୍କିଦେବେ। ବର୍ତ୍ତମାନ ମୁଁ ଭିଏତନାମରେ ଅଧିକ ସମୟ ଦେଉଛି। ଯେଉଁମାନେ ଯୋଗରେ କ୍ୟାରିୟର, ଯୋଗ teacher training, diploma, degree, master degree ଅଥବା PhD ଆଦି ଯୋଗରେ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ସବିଶେଷ ଲେଖି ଜଣାନ୍ତୁ। ଶେଷରେ କଳ୍ପବୃକ୍ଷ ପରି ଯୋଗନିଦ୍ରା ପଦ୍ଧତି ଆପଣଙ୍କ ଜୀବନରେ ଭୌତିକ ଓ ଆଧ୍ୟାତ୍ମିକ ବିକାଶରେ ସହଯୋଗ ହେଉ, ଏହି କାମନା କରି ରହୁଛି। ମୁଁ ଯୋଗାଚାର୍ଯ୍ୟ ଭାଗିରଥି, ପ୍ରଣାମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।